ରାଇରଙ୍ଗପୁର ଭୟା ଠାକୁରମୁଣ୍ଡା ଦେଇ ଭୁବନେଶ୍ୱର ଯାଉଥିବା ମା ତାରିଣୀ ନାମକ ଏକ ଯାତ୍ରୀବାହୀ ବସ୍ ଠାକୁରମୁଣ୍ଡା ଆନନ୍ଦପୁର ରାସ୍ତାର ଗୋଡ଼ଭଙ୍ଗା ଘାଟିରେ ଓଲଟି ଘାଟି ତଳକୁ ଖସି ପଡ଼ିବାରୁ 4 ଜଣ ଯାତ୍ରୀଙ୍କ ଅବସ୍ଥା ଗୁରୁତର ଥିବାବେଳେ 30 ଜଣରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ତେବେ ଆଜି ଦିନ ପ୍ରାୟ 10ଟା 30 ମିନିଟ୍ ସମୟରେ ଘାଟି ଅତିକ୍ରମ କରୁଥିବା ସମୟରେ ବସ୍ର ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବସ୍ଟି ଭାରସାମ୍ୟ ହରାଇ ଦୁର୍ଘଟଣା ଘଟିଥିବାର କୁହାଯାଉଛି।
ମୋ ନାଁ ସୁଭଦ୍ରା ମହନ୍ତ, ବାପାଙ୍କ ନାଁ ସ୍ୱର୍ଗତ ସୁଭାଷ ଚନ୍ଦ୍ର ମହନ୍ତ। ମୁଁ ଯଶୀପୁରରୁ ଆସୁଥିଲି, ଯାଉଥିଲି ଭୁବନେଶ୍ୱର। ଭୁବନେଶ୍ୱରରେ ହାଇଟେକ୍ ହସ୍ପିଟାଲରେ ଷ୍ଟାଫ୍ ନର୍ସ ଅଛି, ଡ୍ୟୁଟି ପାଇଁ ଆସୁଥିଲୁ, ତ ରାସ୍ତାରେ ଆକ୍ସିଡେଣ୍ଟ ହେଇଛି।
କେମିତି କ'ଣ ଆକ୍ସିଡେଣ୍ଟ ହେଲା?
ଆମେ ତ ବସ୍ରେ ବସିଥିଲୁ, ଆକ୍ସିଡେଣ୍ଟ ଜାଣିପାରିଲୁନି। ସେ ସଡ଼ନ ଆସିକି ଯେତେବେଳେ ଗାଡ଼ି ପାଲଟି ହେଲା, ଆମ ଉପରେ ସବୁ ଲୋକମାନେ ପଡ଼ିଲେ, ସେତେବେଳେ ଆମେ ଜାଣିଲୁ। ଆଣ୍ଠୁ ମାଡ଼ ହେଇଯାଇଛି।
ହଁ ସାର୍, ଆଜି ତାରିଣୀ ବସ୍ ସାର୍ ଆକ୍ସିଡେଣ୍ଟ ହେଇଛି ସାର୍, କ'ଣ କହିବେ? କେତେବେଳେ ହେଲା ଏବଂ କେତେ ସାର୍ ଗୁରୁତର ଆଉ କେତେ ଆହତ ଅଛନ୍ତି?
ଆଜି ଦିନ ପ୍ରାୟ 10:30 ସମୟରେ ଏଇ ମା ତାରିଣୀ ବସ୍ଟି ଭୁବନେଶ୍ୱର ଯାଉଥିଲା। ଆମର ଏଇ ଗୋଡ଼ଭଙ୍ଗା ଘାଟି ପାଖରେ ଭାରସାମ୍ୟ ହରାଇକି ଓଲଟି ପଡ଼ିଛି। ଏ ଓଲଟି ପଡ଼ିବା ଫଳରେ ପାଖାପାଖି 15ରୁ 17 ଭିତରେ ଲୋକ ଆହତ ହେଇଛନ୍ତି। ତାଙ୍କ ଭିତରୁ 3-4 ଜଣଙ୍କର ଅବସ୍ଥା ଟିକେ ସଙ୍କଟାପନ୍ନ। ଆଉ ଯାତ୍ରୀମାନଙ୍କୁ ଉଦ୍ଧାର କରାଯାଇକି ତୁରନ୍ତ ଆନନ୍ଦପୁର ହସ୍ପିଟାଲ ଆଉ ଠାକୁରମୁଣ୍ଡା ହସ୍ପିଟାଲକୁ ପଠାଇ ଦିଆଯାଇଛି। ଏବେ ପରିସ୍ଥିତି ନିୟନ୍ତ୍ରଣ ଅଛି।
ଏଠି ସାର୍ ବାରମ୍ବାର ସାର୍ ଦୁର୍ଘଟଣା ଘଟୁଛି ସାର୍।
ଏଠି ଘାଟିଟା ଡାଉନ୍ ଅଛି ଆଉ ବହୁତ କର୍ଭ ଅଛି, ତେଣୁ ସେଥିପାଇଁ ଇଏ ହେଉଛି ଦୁର୍ଘଟଣାର ଗୋଟେ ମୂଳ କାରଣ। ଏଇଟା ପୁରା you turn ଟାଇପ୍ର ହେଇଛି ଘାଟିଟା ଆଉ ଡାଉନ୍ ବି ଅଛି। ତେଣୁ ଯେତେବେଳେ ଗାଡ଼ି ଆସୁଛି, ଟିକେ ସ୍ପିଡ଼ ଅଧିକା ହେଲେ ଭାରସାମ୍ୟ ହରାଇକି ଓଲଟି ପଡ଼ୁଛି।
ଦୁର୍ଘଟଣା ପରେ ସ୍ଥାନୀୟ ଲୋକଙ୍କ ସହାୟତାରେ ଅଗ୍ନିଶମ ବିଭାଗ ଓ ମହୁଲଡିହା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତୁରନ୍ତ ବସ୍ ଭିତରୁ ଯାତ୍ରୀମାନଙ୍କୁ ଉଦ୍ଧାର କରିଥିଲେ। ଉଦ୍ଧାର ପରେ ଗୁରୁତର ଏବଂ ଆହତମାନଙ୍କୁ 108 ଆମ୍ବୁଲାନ୍ସ ଏବଂ ଅନ୍ୟାନ୍ୟ ଗାଡ଼ି ଯୋଗେ ଘସିପୁରା ଓ ଠାକୁରମୁଣ୍ଡା ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି।
ପରିଚୟ, କୋଉଠୁ ଆସିଥିଲେ?
ଘରଟା ଆଜ୍ଞା ସାନପଳସା, ଯଶପୁରରୁ 15 କିଲୋମିଟର ଭିତରକୁ।
ଆଚ୍ଛା, କୋଉଠି ଯାଉଥିଲେ?
ଯାଉଥିଲୁ ଭୁବନେଶ୍ୱର, ବରମୁଣ୍ଡା, ଖୋର୍ଦ୍ଧା। ଏଇ ଝିଅକୁ ନେଇକି ପାଠ ପଢ଼େଇ ସେଠି ହଷ୍ଟେଲକୁ ରଖିବା ପାଇଁ ନେଇକି ଯାଉଥିଲି ଆଉ।
ଆଜ୍ଞା, କେମିତି ହେଲା ଏଠି?
ମୋର ଜାଣିବା ଭିତରେ ଗିଆରଟା ଖର ଖାର କଲା, ଗିଅର ଫେଲ୍ ହେଇଗଲା ବୋଧେ, ଗିଅର ପଡ଼ିଲାନି ବୋଧେ, ନ୍ୟୁଟ୍ରାଲ ହେଇଯାଇକି ଗାଡ଼ିଟା ସାଇଡ୍ ସ୍ପିଡ଼ ହେଇଯାଇଛି।
କେତେ ଜଣ ସିରିୟସ୍ ଅଛନ୍ତି?
ସିରିୟସ୍ ସାର୍ ପ୍ରାୟ
ଆପଣଙ୍କର କ'ଣ ହେଇଛି?
ମୋର ସାର୍ ହାତଟା ଭାଙ୍ଗି ଯାଇଛି।
ଆଉ?
70 ମାନେ 80% ଲୋକ ଇଞ୍ଜୁର୍ଡ ଅଛନ୍ତି, 20% ଲୋକ ଖାଲି ଠିକ୍ ଅଛି।
ଅନ୍ୟପଟେ ଦୁର୍ଘଟଣାର କାରଣକୁ ନେଇ ମହୁଲଡିହା ଥାନା ପୋଲିସ ତଦନ୍ତ କରୁଛନ୍ତି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ ଖବର।